ହ୍ୟାଲୋ ଏଭ୍ରିୱାନ୍, ଜୁହାର ସବକୁ। ମୁଇଁ ଖୁସବୁ ଆପଣ ସବକୁ ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ ଖୁସବୁ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ହଉଛେ ମର୍ଣ୍ଣିଂର ଟାଇମ୍ ଆଉ ଆଜି ମୁଇଁ କମ୍ପ୍ୟୁଟର କ୍ଲାସ୍ ନେଇ ଯାଇ କହୁଁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୋ ଦେହ ଟିକେ ଭଲ୍ ନାଇଁ ନା, ଆଜି ଟ୍ରେନ୍ ବି ଲେଟ୍ ଥିଲା, ସେଥିଲାଗି ମୁଇଁ କମ୍ପ୍ୟୁଟର କ୍ଲାସ୍ ନେଇ ଗଲି। ତ ଏଇଟା ମୁଇଁ ଗାଧୋଇ ବୁଡ଼ିକିନା ଫ୍ରେଶ୍ ହେଇଯାଇଛେଁ, ଘରର ସବୁ ବୁତା କାମ ସରିଗଲାନ, ରନ୍ଧାବଢ଼ା କହୁନ୍। ତ ଚାଲୁନ୍, ଆଜି ନାସ୍ତା କାଣା ମୁଇଁ ଆପଣମାନକେ ଦେଖାବି ଆଉ ତା ବାଦ ଖାଇ ସାରିଲା ବାଦ ଫିର୍ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଚାଲୁନ୍ ଯିମା ରନ୍ଧା ଘରକେ, କାଣା କାଣା ବନାମା ଯେ। ତ ଠିକ୍ ଅଛି, ଚାଲୁନ୍ ଯାଉଁ ରନ୍ଧା ଘର। ତ ଏଇଟା ମୁଇଁ ବନଉଛେଁ ପାତଲା ପାତଲା, ମାନେ ଆମର୍ ମାନେ ବିନା ତେଲ୍ ଥି ରୁଟି କହୁନ୍। ତ ପତଲା ପତଲା ମସ୍ତ ଜାଲି ଜାଲି ହଉଛେ ଆଉ ଟିକେ ଆମର୍ ପିଠଉ ନା ମସ୍ତ ହଉଛେ। ତ ଚାଲୁନ୍, ମୁଇଁ କେନ୍ତା ରୁଟି ଲଗାସି ଆପଣମାନକେ ଦେଖାବି। ତ ଏଇଟା ମୁଇଁ ଫାର୍ଷ୍ଟ ପ୍ୟାନ୍ ରଖିଦେଇଛେଁ, ଯେନ୍ଟାକି ବହୁତ ଗରମ ହଉଛେ, ମାନେ ଗରମ ବେଶୀ ତ ନି, କମ୍। ତ ଆକ୍ଚୁଆଲି ମୁଇଁ ଡୁଆ ୟୁଜ୍ କରସି, ବଟ୍ ମୋର୍ ଝିଅ ଲଗାଲେ ନା ବେଲେ ସେଥିର୍ଲାଗି ତାପରେ ଗିନାଟେ ୟୁଜ୍ କରିଥିଲେ। ଏନ୍ତା ମୁଇଁ ଗିନାରେ ଏନ୍ତା ଗୋଲ ଗୋଲ କରି ନଉଛେଁ କହୁନ୍, ଯେନ୍ଟାକି ମତେ ଭଲ୍ ଲାଗୁଥିଲା। ଆଉ ଦେଖିପାରୁଥିବେ, ଏନ୍ତା ଯେତେବେଳେ ଏନ୍ତା ବୁନ୍ଦି ବୁନ୍ଦି ହେସି ନା, ସେ ରୁଟି ପରେ ଭଲ୍ ଲାଗ୍ସି କହିକିନା କହେସନ୍। ଦେଖିପାରୁଥିବେ ଏଥି କେତେ ହଉଛେ। ତ ଆଜିର୍ ପାଗ ଦେଖିପାରୁଥିବେ, ମାନେ ଟିକେ ଟିକେ ବାଦଲିଆ ଖରା ଅଛି କହୁନ୍। ୱାଓ, ଟିକେ ପତଲା ଅଛି ତ ଟିକେ ଉସ୍କବାରେ ମାନେ ତଲ୍ ଆଡ଼େ ଟିକେ ଭଲସେ ଆରାମସେ ଉସ୍କି ଯିବା। ତ ଗୁଟେ ଏନ୍ତେ ଫୋନ୍ ଧରିଛେଁ, ସେଥିଲାଗି ଟିକେ ମତେ ମେହନତ କରବାର୍ ଲାଗି ପଡୁଛେ। ଦେଖିପାରୁଥିବେ ଆମର କେତେ ସୁନ୍ଦର ରୁଟି ହେଇଛେ। ତ ମୋ ନରମ ନରମ ଚକି ରୁଟି ସାଙ୍ଗେ ଆମର ଚନା ଝୋଲ, ୟମି ୟମି। କେତେ ମସ୍ତ ସଫ୍ଟ ହେଇଛେ, ଦେଖି ପାରୁଥିବେ। ହ୍ୟାଲୋ ଏଭ୍ରିୱାନ୍, ସୋ ଫାଇନାଲି ବହୁତ ଦିନ ବାଦ ଆମର ଗାଁର ନ୍ୟୁ ହକି ଫିଲ୍ଡ ପଲେଇ ଆଇଛେ ମୁଇଁ ନେକେ। ତ ଆଜି ଆକ୍ଚୁଆଲି ଇନେ ମାନେ ଗୋଟେ ପ୍ରୋଗ୍ରାମଟେ ଥିଲା, ବହୁତ ବଡ଼ ପ୍ରୋଗ୍ରାମ, ଯେନ୍ଟାକି ମାନେ ହକି ଫିଲ୍ଡ ଉଦ୍ଘାଟନ କରବାର ପ୍ରୋଗ୍ରାମଟେ ଥିଲା। ବଟ୍ ମାନେ ସକାଳୁ ଏତେ ଜୋରରେ ପାନି ଦେଲା ଯେ ବିଲକୁଲ ବି ମାନେ ଯାହାର ଆସିବାର ଥିଲା, ଯେ ମେନ୍ ଗେଷ୍ଟ ଥିଲେ, ସେମାନେ ଆସି ନି ପାରିଲେ। ବଟ୍ ଆମେ ଏଖେନ୍ ଏଇଟା 1:30 ବଜେ ଆଡ଼ିକି ଆଇଛୁ କହୁନ୍। ତ ଦେଖୁଥିବେ, ଛୁଆମାନେ ବି ପଲେଇ ଆସିଲେନ, ଯେନ୍ ଯେନ୍ ମାନେ ଖେଲବାର ଅଛନ୍। ତ ଏନ୍ଜୟ କରୁନ୍। ହୋପ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକି ବିଲକୁଲ ବି ନାଇଁ ଭୁଲବା। ଯେନ୍ ମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ନିଜକେ ବି ବହୁତ ପ୍ରାଉଡ଼ ଫିଲ୍ ହେସି କି ମାନେ ଆମର୍ ଗାଁନେ ଏତେ ବଡ଼ ହକି ଷ୍ଟାଡ଼ିୟମ୍ ବନିଛେ କହିକିନା। ତ ଦେଖି ପାରୁଥିବେ, ଯେନ୍ଟାକି ପ୍ରୋସେସିଂ ତାର ଅଧାରେ ଅଛେ, ମାନେ ସବୁ କିଛି କ୍ଲିୟର୍ ନିହା ହୁଏ କହୁନ୍। ଆଉ ଆଜି ନା ସକାଳ ଟାଇମ୍ରେ ଏତ୍କି ପାନି ପଡ଼ୁଥିଲା, ଏତ୍କି ପାନି ପଡ଼ୁଥିଲା ନି କହୁନ୍। ଆଉ ହକି ଷ୍ଟାଡ଼ିୟମ୍ ଉଦ୍ଘାଟନ କରବା ଲାଗି ଆମର ଇନେକେ ଚିଫ୍ ଗେଷ୍ଟ ଥିଲେ ଭିକେ ପାଣ୍ଡିଆନ ସାର୍, ତାଙ୍କର ଆସିବାର ଥିଲା। ବଟ୍ ମାନେ ଏତ୍କି ପାନି ବର୍ଷା ହେଲା, ସେମାନେ ଆସି ହିଁ ନାଇଁ ପାରିଥିଲେ କହୁନ୍। ତ ଏଇଟା ମାନେ ହଷ୍ଟେଲ୍ ଟାଇପ୍ର ବନବା ଇନେ, ଯେନ୍ଟାକି ସ୍ପୋର୍ଟସ୍ ହଷ୍ଟେଲ୍। ତ ଏନେ ଛୁଆମାନେ ଆନିକିନା ରଖ୍ବେ, ମାନେ ସେ ହିସାବରେ ସେଟା ବନେଇଛେ କହୁନ୍। ଆଉ ଆଖର ପାଖର ଏରିଆରେ ଯେତେ ବି ଛୁଆ ଅଛନ୍, ଯେତ୍କି ବି ବେକାରୀ ଥିଲେ ଆଉ ଯେତ୍କି ସ୍ପୋର୍ଟସ୍ ଜାନସନ୍, ଆଗଦି ବଢ଼ି ଯେନ୍ତା ନି କହେସନ୍ ଗାଁ କନିଆ ସିଙ୍ଘାଣି, ମାନେ ଗାଁରେ ରହିଲେ କିଛି ଉନ୍ନତି କରିକି ନିହେ। ତ ଇ ମାନେ ମୋର୍ ହିସାବ ଇ ଷ୍ଟେପ୍ ନୁ ମାନେ ଗାଁ ଲୋକମାନେ ଆଗଦି ବଢ଼ି ପାରବେ, ଗାଁ ଛୁଆମାନେ ଆଗଦି ଆଉ କିଛି ଜାନି ପାରବେ। ତ ଇନେ ଆଜକା ଡେକୋରେସନ୍ ହେଇଥିଲା କହୁନ୍। ଆଉ ଆମର୍ ଏରିଆ ଅଛେ ଯେତ୍କି ବାମରା ବ୍ଲକ୍ର ଏରିଆ, ସବୁନୁ ଲୋକମାନେ ଆଇଥିଲେ କହୁନ୍। ବଟ୍ ଇନେ ନି ମାନେ ପାନି ବର୍ଷଲା ଯେହେତୁ ପ୍ରୋଗ୍ରାମଟା କ୍ୟାନସେଲ୍ କରବା ଲାଗି ପଡ଼ଲା। ତ ଏ ଜାଗାଟା ପୁରା କାଦୁଅ କାଦୁଅ ହେଇଯାଇଛେ, ଦେଖି ପାରୁଥିବେ। ଆମ ଷ୍ଟେଜ୍ ପାଖେ ମାନେ ସଜା ହେଇଥିଲା କହୁନ୍, ଯେନ୍ଟାକି ସାର୍ଙ୍କର ଆସିବାର ଥିଲା ସେଥିଲାଗି। ତ ଇନେ ମାନେ ଇଭିନିଂ ଟାଇମ୍ ତ ନି ହେଇଥିଲା ନ କହୁନ୍, ତ ଛୁଆମାନେ ବି ଏଇଟା ଖେଲି ଆଇଥିଲେ ନ କହୁନ୍। ଆଉ ତ ଏମାନେ କେତେ ମସ୍ତ ଖେଲୁଥିଲେ, ବହୁତ ଭଲ୍ ଖେଲୁଥିଲେ କହୁନ୍। ତାଙ୍କର୍ ଦେଖିକିନା ଭଲ୍ ଲାଗୁଥିଲା। ଦେଖି ପାରୁଥିବେ, ଏ ପିଲା ଛୁଆଟା ବହୁତ ଭଲ୍ ଖେଲଛି ଆଉ ତାର ଦୁଇଥର କେତେ ପେପର୍ ବି ଆଉଟ୍ ହେଲାନ। ଆଉ ମୁଇଁ ତାଙ୍କେ ପଚରା ବି ଥିଲି କି ଛୋଟିଆଟେ ଇଣ୍ଟରଭ୍ୟୁ ଟାଇପ୍ର ଭିଡ଼ିଓ ବନାମା କେ କହିକିନା, ବଟ୍ ମାନେ ଯିଏ ମାନେ ଫାର୍ଷ୍ଟ ମାନେ ଫୋକସ୍ ନାଇଁ କରିଥିସନ୍, ତ ସେମାନେ ଟିକେ ଡରସନ୍। ତ କହିଲେ କି ନି ମନ କହିକିନା, ତ ମୁଇଁ ବି ତାଙ୍କେ ଫୋର୍ସ ନି କଲି। I think force କରିଥିଲି ତ ଆପଣ ବି ହଁ କହିଥିତେ, ବଟ୍ ମୁଇଁ ଫୋର୍ସ ନି କଲି। ସେଇଟା ଜଣଙ୍କର ମର୍ଜିନୁ ଇଣ୍ଟରଭ୍ୟୁ ଟାଇପ୍ର ନିଆହେସି, ଜଣେ ଫୋର୍ସ କରିକିନା ନି ହେ କହୁନ୍। ତ ଦିନେ ମୁଇଁ ପ୍ଲେୟର୍ ଉତରି ଗଲି ଫିଲ୍ଡକେ ଟିକେ। ତ ମୁଇଁ ହେ ଛୁଆ ଗୁଡ଼ିନୁ ମାଗିଥିଲି, ବାବୁ ଟିକେ ଦିଅ ତ ମୁଇଁ ଖେଳି ଦେଖିବି ବୋଲିକିନା। ତ ଆକ୍ଚୁଆଲି ମୋତେ ହସା ଲାଗୁଥିଲା କି ମୁଇଁ ହକି ବାଡ଼ିକେ ଭଲସେ ଧରି ବି ନାଇଁ ଜାଣିଥିଲି ନ କହୁନ୍। ତ ଜଷ୍ଟ ଭିଡ଼ିଓ ବନାବାର ଚକରେ ଟିକେ ଖେଲି ଖୋଲା ଦଉଥିଲେ।
ତ ଆକ୍ଚୁଆଲି ମୁଇଁ ବି ଆଇଲି ହେତା ମାନେ ଖେଲି ଯାଏ, ବଟ୍ ମୋର୍ ପାଖେ ଏତ୍କି ତ ଟାଇମ୍ ନିନ କି ମୁଇଁ ଇଭିନିଂରେ ସେନେ ଯାଇକିନା ଖେଲି ପାରବି। ଆଉ ଛୁଆମାନେ ନା 5ନୁ ପୁରା ଖେଲସନ୍ ଘଣ୍ଟାଟେ 1.5 ଘଣ୍ଟା। ଏଇନା କୋଚ୍ ବି ଦେଇଛନ୍, ଆଉ ମାନେ ଏଇନେ ଗୋଟେ ନାଇଟ୍ ୱାଚର୍ ବି ଅଛନ୍, ଆଉ ମାନେ ସିକ୍ୟୁରିଟି ଗାର୍ଡ଼ ଟାଇପ୍ର ଦିନ ମାନ ବି ରହେସନ୍। ତ ଏଇଟା ଦେଖିପାରୁଥିବେ, ଆମ ସୋନାଲି ବି ବହୁତ ଭଲ୍ ଖେଲ୍ସି। ତାପରେ କାଁଜେ କି ଡେଲି ଖେଲିକି ଆଏସି ନା, ସେଥିର୍ଲାଗି। ତାପରେ କେନ୍ତା କେନ୍ତା ଗୁଟେ କରିକିନା ସେ ହକି ବାଡ଼ିନେ ନା ତାର୍ ଇଏ କି ମାନେ ବଲ୍ କେନ୍ତା ନେଇଯାଉଥିଲା କହୁନ୍, ହେନ୍ତା ମସ୍ତ ଖେଲ୍ସି ସେ। ମତେ ତାର୍ ଖେଲବାଟା ବହୁତ ଭଲ୍ ଲାଗଲା। ତ ଆଗେ ଭିଡ଼ିଓ ଦେବି ତାର୍, ଦେଖିବେ କେନ୍ତା ଖେଲ୍ସି ଯେ ତାପରେ କହୁନ୍। ତ ଏଇଟା ଦେଖିପାରୁଥିବେ, ତାପରେ ଏନ୍ତା କରିକିନା ମସ୍ତ ଏଇଟା ଖେଲୁଥିଲା। କାହିଁ ସେମାନେ ଡେଲି ଖେଲିକି ଆଏସନ୍, ତାଙ୍କର ଅଭ୍ୟାସ ହେଇଯାଇଛେ। ତ ମୁଇଁ ତ କେବେ ନି ଯାଏ, ହେଟା ନ ଫାର୍ଷ୍ଟ ନ ଯାଇଥିଲି କହୁନ୍। ତ ମାନେ ବହୁତ ଦିନ ହକି ଷ୍ଟାଡ଼ିୟମଟା ବନେଇଛେ, ମାନେ ମିନିମମ୍ ତ 2-3 ମାସ ହେଇଯିବା, କମ୍ପ୍ଲିଟ୍ ହେଇଗଲାନ, ଛୁଆମାନେ ବି ଖେଲୁଛନ୍ କହୁନ୍। ବଟ୍ ମୁଇଁ କେବେ ସେ ଆଡ଼କେ ନେଇ ଯାଉଥିଲି, କାହିଁକି ଆମର୍ ମାନେ ଆମର୍ନୁ 1 କିଲୋମିଟର ହେବା ଯେନ୍ ଜାଗାନେ ଅଛେ, ବଟ୍ ଆମର୍ ଗାଁ, ବଟ୍ 1 କିଲୋମିଟର ହେବା କହୁନ୍। ତ ସେଥିର୍ଲାଗି ଟିକେ ସିଆଡ଼େ ଯାଇକି ମନ୍ ନି ଲାଗେ। ସିଆଡ଼େ ଟିକେ ଜଙ୍ଗଲ ଟାଇପ୍ର ବି ଅଛେ, ଦେଖିପାରୁଥିବେ ସାଇଡ଼୍ଟା। ହେଥିର୍ଲାଗି ସିଆଡ଼େ ମତେ ଟିକେ ଯାଇକି ମନ୍ ନି ଲାଗେ। ତ ଏଇଟା ନନୀ ଏନ୍ତା କଲା, ଏନ୍ତା କର କହିକିନା ବୋଲେ ମୁଇଁ ତାର୍ ହିସାବରେ ଟିକେ କରି ଦେଖୁଥିଲି କହୁନ୍, ଏନ୍ତା କରିକିନା। ତ ଭିଡ଼ିଓ ଆଜି ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିକି ବିଲକୁଲ ବି ନାଇଁ ଭୁଲବେ। ତ ଭିଡ଼ିଓଟା ଆକ୍ଚୁଆଲିରେ ହଉଛେ ଶନିବାର ଦିନ, ଆଉ ବହୁତ ଲେଟ୍ ହେଇଗଲାନ ଜାଣୁଛେ, ସେଥିର୍ଲାଗି ସରି। ମାନେ କମ୍ପ୍ୟୁଟର କ୍ଲାସ୍ ଇତି ସେତି ଯିବାର ଥିଲା, ବହୁତ ବିଜି ହେଇଯାଉଥିଲି, ତ ଭିଡ଼ିଓ ଏଡ଼ିଟିଂ କରିକି ନାଇଁ ପାରୁଥିଲି। ତ ଏଇଟା ମୁଇଁ ଆଜକେ ଭିଡ଼ିଓ ଏଡ଼ିଟିଂ କରିଛେ। ନେକ୍ସଟ ଡେ ସଣ୍ଡେ ଥିଲା, ବଟ୍ ହେଦିନ ବି ଗୋଟେ କାଣା ହେଲା ଯେ ମୁଇଁ ହେନ୍ତା ଭିଡ଼ିଓ ଏଡ଼ିଟିଂ କରିକି ନାଇଁ ପାରିଲି କହୁନ୍। ହଁ, ହେଦିନ ନା ମୁର୍ଚ ଘରେ ନେଇଥାଏ, ତାଙ୍କେ ଗୋଟେ କାମ ପଡ଼ଲା, ତାପରେ ଯାଇଥିଲେ ଗୋଟେ ଠାନ୍କେ କାମ, ତ ଘରର କାମ ମଧ୍ୟ ମତେ କରିକି ପଡ଼ଲା। ତ ସେଥିଲାଗି ମୁଇଁ ହେଦିନ ଭିଡ଼ିଓ ଏଡ଼ିଟିଂ କରିକି ବିଲକୁଲ ବି ନି ପାରିଲି। ତ ଆଜି ଭଏସ୍ ଓଭର୍ ଦଉଛେଁ, ସେଥିଲାଗି ସରି। ତ ଲେଟ୍ ହେଇଯାଉଛେ ଭିଡ଼ିଓ ମାନେ ଜାନୁଛେଁ। ଆଉ ଲେଟ୍ ହେଇଗଲେ ନା ବହୁତ ଜଣଙ୍କର କମେଣ୍ଟ ବି ଆସି ଦିଦି ଭିଡ଼ିଓ ଦେବାର୍ କି କାଁଜେ ଲେଟ୍ କରୁଛନ୍ କହିକିନା। ତ କାଣା କର୍ମା, ଟିକେ ପ୍ରୋବ୍ଲେମ୍ ହେଇଯାଇସି, ମୋର୍ ବି ପ୍ରୋବ୍ଲେମ୍ ଟିକେ ବୁଝ ଦେମା। ଆଉ ତ ସିଓର ଭିଡ଼ିଓ ମୁଇଁ ଦେବି କହୁନ୍, ଦେବାର୍ ଲାଗି ତ ଚେଷ୍ଟା କରସି, ବଟ୍ ଦେଇ ନି ପାରେ, ତ କାଣା କରିବି କହୁନ୍। ତ ଏଇଟା ମୁଇଁ ଏଇନା ଟିକେ ଖେଲୁଥିଲି, ଆପଣମାନେ ଦେଖୁନ୍ ମୁଇଁ କେନ୍ତା କରୁଥିଲି ଯେ। I Hope ଆଜିର ଭିଡ଼ିଓ ଭଲ୍ ଲାଗିଥିବା। ତ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ବିଲକୁଲ ବି ନାଇଁ ଭୁଲବେ। ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଏନ୍ତା ନୂଆ ଭିଡ଼ିଓ ଦେଖବାର୍ ଲାଗି ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟ କରୁନ୍। ତ ଭିଡ଼ିଓକେ ଆନି ଲମ୍ବେଇକିନା ଇନେ କର୍ମା ଏଣ୍ଡ, ରହୁଛେଁ, ବାଏ ବାଏ।